ଲକ୍ଷ ଲକ୍ଷ ଟଙ୍କା ମୋର ଝିଅର ବାହାଘର କରିବି ବୋଲି ମୋ ବଡ଼ ଝିଅର ରଖିଥିଲି, ଲକ୍ଷ ଲକ୍ଷ ଟଙ୍କା ଚାଲିଗଲା ସବୁ, କିଛି ନାହିଁ ଆଉ ମୋ ଘରେ କିଛି ନାହିଁ। ମୋ 100 ବର୍ଷ ବୁଢ଼ୀ ଏଇ ବାଟେ ସବୁ କିରାସିନ ତେଲ ଢାଳେଇକି ଥାନା ଆଗରେ ଆମେ ସବୁ ମରିବୁ। ଆପଣ ଯାହା କରିପାରିବେ, ଆଉ କିଛି ନାହିଁ। ମୋ ଛୁଆଙ୍କର ଲାଇଫ ପୁରା ବର୍ବାଦ। ସବୁ ଥିଲା, କିଛି ନାହିଁ। ଗହଣା, ଟଙ୍କା, ପଇସା ସବୁ, ମୋବାଇଲ ସବୁ ଚାଲି ଯାଇଛି ସାରେ, କିଛି ନାହିଁ ସାରେ। ଚାବି ପକେଇକି ନିଆଁ ଲଗେଇଥିଲେ ତାଙ୍କରି ଚାରି ଘର। ମୁଁ ଚାରି ଘର ନାଁ କହିମି, ଆଉ କାହାରି ଘର କହିବି ନାହିଁ।
ପଛପଟୁ ଲଗେଇଛନ୍ତି, ଏପଟୁ ଝିଞ୍ଜି ଦେଇକି ବୁଝିବାନି, ଏପଟୁ ଝିଞ୍ଜି ତାଲା ପକେଇଛନ୍ତି, ସେପଟୁ ଲଗେଇଛନ୍ତି, ଏପଟୁ ଝିଞ୍ଜି ଦେଇ ସେପଟୁ ନିଆଁ ଲଗାଇ। ଏଇଠି ଅଛି କଣ?
ନିଆଁ ଲାଗିଲା ସାର୍ 3:27ର ସାର୍। ଆମେ ସବୁ ଘର ଭିତରେ ଶୋଇଛୁ ସାର୍। ମୋ ସ୍ୱାମୀ ପରିସ୍ରା କରି ଉଠିଥିଲା, ଦେଖିଲା ସୁଧୁ ଧୂଆଁ। ମୋତେ କହିଲା, କ'ଣ ଚଗିଲି ନିଆଁ ନା ଧୂଆଁ କେଉଁଠି ଆସୁଛି ସାର୍? ଆମେ ଦେଖିଲା ବେଳକୁ ପୁରା ଜଳି ଯାଇଛି। ଆମ ଦାଣ୍ଡ କବାଟ ଚାବି ପଡ଼ିଛି ସାର୍। ଲକ୍ଷ ଲକ୍ଷ ଟଙ୍କାର ମୋର ଜିନିଷ ପତ୍ର କରିଥିଲି ମୋ ଝିଅ।
ସବୁ ଚାଲିଯାଇଛି।
ସବୁ ଜଳିଗଲା।
କାହିଁକି?
ନିଆଁ ଲଗେଇ ଦେଇଛନ୍ତି, ଆମର କିଛି ନାହିଁ। ଆମ କାଉନସିଲର ଗୋଟେ ଆଇଲା, ଆମେ ତାକୁ କହୁଛୁ, କହୁଛି ତମେ ଜାଣି ଶୁଣିକି ନିଆଁ ଲଗେଇକି ଚାବି ପକେଇଛ। ଏମିତି ନା କାଉନସିଲର ହେଇଛି।
କାଉନସିଲର ଦିଟା ଘରକୁ ଛାଡ଼ିଦେଲେ, ଆଉ ଏ ସବୁ ଏଣ୍ଟାୟାର ମିଶିକି ଆମକୁ ଧମକ ଦେଇଥିଲେ।
ତମେ ଯଦି ନ୍ୟାୟ ନ କରିବ, ପୁଲିସ ବାଲା କିଛି ବୁଝୁନାହାନ୍ତି।
ଆମେ ଆହୁରି କାଉନସିଲର
ଏତେ କହିକି ଦେଖ ମାନସ, ଏଇପଟେ ବାଡି କବାଟ ଯଦି ନଥାନ୍ତା ଆମେ ବାହାରି ନଥାନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।